ଶ୍ରୀ ଗଣେଶାୟ ନମଃ। ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଏହି ପବିତ୍ର ଦିନରେ ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ର ଶୁଣିବା। ଏହାକୁ ଶୁଣିଲେ ବା ପଢ଼ିଲେ ଅନେକ ଜନ୍ମର ପାପ କ୍ଷୟ ହୋଇଯାଏ। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଧ୍ୟାୟୟं ନୀଳକଣ୍ଠं ପ୍ରଥମ ଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧनं ତ୍ରିତୟ ଗୁଣଯୁतं ତ୍ରକ୍ଷମର୍କାଦିନେତ୍ରं ପାଶାଭିତ୍ୟଙ୍କୁଶାଂଶ୍ଚ ବରଧନୁରରଗାନ୍ ଧାରୟନ୍तं ତ୍ରିଶୂଳं ଭକ୍ତାନା କାମଦନ୍तं ଗିରିବରତନୁଜା ପ୍ରାଣନାଥं ମହେଶं। ଦିବ୍ୟକୁଣ୍ଡଳହାର ମୁଜଳ ମସ୍ତକ ଜଳଲୋଳିतं ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷତ୍ରିଣୀ ଶୋଭିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତಂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନିସେବିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗରମ୍। ବହ୍ନି କର୍ପୂର ରୂପ ଭାସ୍କର ପାଦେନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୁଚିତಂ ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ପଦ୍ମଲୋଚନ ନନ୍ଦୀବାହନ ଶେଷଭୂଷଣ ଭୂଷିତಂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତಂ ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ଦେବକୀ ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହର ଭାସିତಂ। ହେ ଶିବା ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ଜୟ ଜୟ ହର ପାର୍ବତୀଶ୍ୱର, ବୃଷଭ ବାହନ ଶୂଳଧର। ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ, ଜୟ କୃତିବାସ ଯୋଗେଶ୍ୱର। ଜୟ କାତ୍ୟାୟିନୀ ଅମ୍ବିକା ଭବାନୀ, ଖର୍ପର ଧାରିଣୀ ଶିବ ବାମା। ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ, ଦକ୍ଷରାଜ ଜେମା ଶିବା ଉମା। ଜଗତ ଜନନୀ ଆରତ ଭଞ୍ଜନୀ, ଭକ୍ତ ଜନଙ୍କ ମନ ରଞ୍ଜନୀ। ଏ ଅଧମ ଦୀନ ହୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନୀ। କିଞ୍ଚିତ ମାତ୍ରେ ତୋ କୃପା ଦୃଷ୍ଟି ହେଲେ ମେଣ୍ଟି ଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ, ପଦମାନ ମୋତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି, ସୁଦୟା କର ଗୋ ମହାମାଇ। ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ, ଆପଦ ଉଦ୍ଧାର ସ୍ତୋତ୍ର ବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ, ତରି ଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ କାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁ ନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ, ବିନୟରେ ବେନି କର ଯୋଡ଼ି। ସୁଦୟା ମନ୍ଦ ଗ୍ରହଙ୍କ କବଳରୁ କେହ୍ନେ ଉଦ୍ଧାର ହୋଇବେ ଲୋକମାନେ? ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବ ଭୂତ ଭବିଷ୍ୟତ ବର୍ତ୍ତମାନ, କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସ ହସ। ଭଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବ ଗଣ, ସେ କଥା ତ ଆଗେ କହୁଅଛି ମୁହିଁ ପ୍ରାଣେଶ୍ୱରୀ ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳା, ସେ ଅତି ଦୁଶ୍ଚାରିଣୀ। ଅସଂଖ୍ୟ ପାପ ସେ କରିଥିଲା କହି ନୁହଇ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ସେ ତାର ହୃଦୟ ଉଦେ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରାହାର ସେ ସକଳ ତେଜିଲା, ଏକା ମୋ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୁରିଲା, ଦୂର ହୋଇଲା ସର୍ବ ଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି ହେ ପତି, ମନେ ହେଉ ସନ୍ଦେହ। ସେ ନାରୀର ପାପ କି ପ୍ରକାରେ ଦୂର ହେଲା, ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି, ଶୁଣ ମନ ଦେଇ। ସେ କଥା ତ ଆଗେ ବିସ୍ତାରି କହୁଛି, ଶୁଣି ପାପ ନାଶ ପ୍ରାଣ ସହି। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୋଇ। ଗ୍ରହମାନଙ୍କର ପୀଡ଼ାଦି ଯେତେ, ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବ ଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣି ଥାଅ ଧ୍ରୁବ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତି ରେ ପଢ଼ିବ, ଦୁଃଖ କ୍ଳେଶ କେବେ ନ ଭୋଗିବ ସେହି, ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ନରେ ଆପଦୁ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ନରେ ଲଭିବ ନିଶ୍ଚୟ।
ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତି ସ୍ଥୂଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ, ଆପଦୁଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ନ ଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି। ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର, ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେବେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରୀ ଗଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏ ସୁଦୟା, ଅଜାମର ସଦା ଅଟେ ମୋ ଭକ୍ତିର କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର, ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ, ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ। ମୋ ଆଦେଶରେ ସଚରା ଚର ଜାତ ହୋଇ, ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ।
ମୁହିଁ ଯେ ପର୍ବତ, ମୁହିଁ ଅଛି ସର୍ବ ଘଟେ। ମୁହିଁ ବଳ ମୁଁ ନିର୍ବଳ, ମୁହିଁ ପରାକ୍ରମୀ। ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟ ଦାତା ଅଟେ ମୁହିଁ। 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ, ମୁହିଁ ଯମ ରାଜ। ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ, ମୁହିଁ ସୁରାସୁର। ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ। ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ରକ୍ଷ ମୁହିଁ। ମୁହିଁ ମହାକାଳ ରୂପେ ସଂସାର ଦଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର, ମୁହିଁ ଆଦି ଶକ୍ତି। ମୁଁ ତାହାର ମୋକ୍ଷ ଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ। ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର। ତେଣୁ ଅକର୍ମ ଦାନେ ଯେ ନାମ ଅଟେ ମୋର। ମୁହିଁ ଦୈତ୍ୟ ମୁହିଁ ଯମ ଅନଳ ମରୁତ। ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ। ମୋ ଆଦେଶରେ ସଚରାଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ। ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବ ଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ। ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟ ଦାତା ଅଟେ ମୁହିଁ। 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ। ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ।
ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦି ଶକ୍ତି, ମୁଁ ତାହାର ମୋକ୍ଷଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭବର, ତେଣୁ କର୍ମଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେଉଁ ଜନ ପଢ଼େ ମୋର ସ୍ତୁତି, ଅପାର ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପଲକ୍ଷ୍ମୀ ବଢ଼ଇ ତାହାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି। ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳ କଣ୍ଠ ଯୋଗେଶ୍ୱର। ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ହେ ଶିବ ଶମ୍ଭୋ ନମ କୃତିବାସ। ନମସ୍ତେ ନମସ୍ତେ ବିଶ୍ୱ ରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଡ଼ ମୃତ୍ୟୁଞ୍ଜୟ। ନମୋ କନ୍ଦର୍ପଦହନ ଶୂଳୀ ଦିଗମ୍ବର, ନମୋ ବ୍ୟୋମକେଶ ବୃଷ ବାହନ ଈଶ୍ୱର, ନମୋ ଖଣ୍ଡ ପର୍ଶୁଧର ସ୍ମର ହର ଶିବ, ନମୋ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ।
ନମ ପିନାକକୁଶାନୁ ରେତ ତ୍ରିୟମ୍ବକ। ନମ ବାୟୁରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ। ନମ କଳ୍ପମୟ କଳ୍ପଜାତ ତ୍ରିଲୋଚନ। ନମ ଶାନ୍ତବର ତ୍ରିପୁରାରୀ ଉମାଧନ। ନମ ବିରୂପାକ୍ଷ ବିଷ ଭୟ ଭୂତପତି। ନମ ଭୈରବ ଦିକ୍ପତି ନମ କାଳମୂର୍ତ୍ତି। ନୀଳ ଲୋହିତ ବଦନ ଶଶାଙ୍କ ଶେଖର। ନମ ଅନ୍ଧକରି ଶ୍ରୀ ଭୂତ ଚକ୍ରହର। ନମ ଶ୍ମଶାନ ବିହାରୀ ହେ ଭୂତ ଭାବନ। ନମ ଦୟା ସିନ୍ଧୁ ନମ ଉରଗ ଭୂଷଣ। ନମ ଦେବ କଳ୍ପତରୁ ଆଦିଦେବ କାଶୀ। ବ୍ୟାଘ୍ରାଞ୍ଜିନାମ୍ବରଧାରୀ ସର୍ବଦା ଉଦାସୀ। ନମ ପଞ୍ଚବକ୍ତ୍ର ବିଶ୍ୱନାଥ ବିଶ୍ୱକ୍ସେନ। ନମ ଶିତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ। ନମ ଭୂତୋତ୍ପତ୍ତି ସର୍ବ ଦେବାଧିକାରୀ। ନମ ଗଙ୍ଗାଧର ଗୌରୀ କାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତନାମ ଶୁଣିଲୁ ପାର୍ବତୀ। ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦ ଉଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟେ ଶିବ ପାଶେ ଯାଏ ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ। ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ। ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେହୁ ପାଏ। ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ।
ଦୁଃସ୍ୱପ୍ନ ତାହାର ନଥାଏ ଟି କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭଙ୍କୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବ ମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦ ଉଦ୍ଧାର ସ୍ତୋତ୍ର ହେଲା ସମାପତ। ଉମାକାନ୍ତ କହେ ଦୟା କର ଉମାକାନ୍ତ। ଶିବଙ୍କ ଆପଦ ଉଦ୍ଧାର ସ୍ତୋତ୍ର ସମାପ୍ତ। ଏବେ ଆସନ୍ତୁ ଏହି ପବିତ୍ର ଦିନରେ ଶ୍ରୀ ଶିବଙ୍କର ସ୍ତୁତି କରିବା। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ଜୟ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦା ଶିବ ପାପ ତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରାମ୍ବର ଧର ହର, ଜୟ ପିନାକୀ ଖଟ୍ୱାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳ କଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟ ଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପଶୁହର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର। ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ। ଜୟ ଦୁଃଖୀ ରଙ୍କିଙ୍କର ଆଶ୍ରୟ ଦାୟକ। ଜୟ ଜୟ ଶିବ ଜଳ ଧର ନାଶକାରୀ। ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ଯେ ରହିଲ। ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ? ଦେବଦାନବ ମାନବ ଯାହାର ଉଦ୍ଭବ। ତୁମ୍ଭେ ସର୍ବବ୍ୟାପୀ, ତୁମ୍ଭେ ନାନା ରୂପ ଧର। ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର। ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମାସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତ୍କ୍ଷଣେ ମୋହର ଦୁଃଖ ଫେଡ଼ ଉମାସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟୁ ତାରିଣ ପ୍ରଭୁ କର ମୋତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ। ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ବାନ ଫେଡ଼ ଦୁଃଖ ଶରଣ ତୋହର। ତୁହି ମୋ ଇଷ୍ଟ ଦେବତା ଆହେ ଦେବହର। ଏବେ ଆସନ୍ତୁ ଶ୍ରୀ ଶ୍ରୀ ଗଣେଶ୍ୱରଙ୍କର ସ୍ତୁତି କରିବା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୀର୍ଘବାହୁ ସୁଧା ଲଡ଼ୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦିଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ ସ୍ୱର୍ଣ୍ଣ ବର୍ଣ୍ଣ ଗଜ କର୍ଣ୍ଣ, ବିକଟ ବିଘ୍ନନାଶନ ସଙ୍କଟ ମୋଚନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେ ତୋ ବନ୍ଦନ, ଗୌରବ ଗଞ୍ଜନ ସାଧୁ ଜନପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେଉ ଯଦା, ଗଣ୍ଡସ୍ଥଳୁ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କନ୍ଧେ ଶୋଭା ପାଏ, ଜ୍ଞାନ ପ୍ରଦାୟକ ତୁମ୍ଭେ ହେ ଗଣ ନାୟକ, ପାଶାଙ୍କୁ ସେ ତ୍ରିଶୂଳେ ବିଘ୍ନ ବିନାଶକ, କଣ୍ଠରେ ମୁକୁତାହାର ସଦା ବିରାଜଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ, ପିତାଙ୍କୁ ଦ୍ୱାର ନିରୋଧ କଲ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟ କୋଟି ପ୍ରକାଶିତ ଭୀମ ବିନାୟକ, ହୃଦପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳେ କୁଣ୍ଡଳ ତେଜେ ବିରାଜଇ, ଅଜିତ ଜୟ ବର୍ଦ୍ଧନ କାରୀ ଦେବ ରୂପୀ, ଯଜ୍ଞ ରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ, ଆଦିଦେବ ଆଦି କର୍ଣ୍ଣ ମାୟା ବିବର୍ଜିତ, ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ, ସେନାଧ୍ୟକ୍ଷ ଜାଡ଼୍ୟ ହର କଲ୍ୟାଣଦାୟକ, ଅମ୍ବିକେୟ ଅରବିନ୍ଦ ହେ ଚଣ୍ଡୀ ନାୟକ, ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ଦୟାମୟ, ଜ୍ଞାନର ଗରିଷ୍ଠ ଦେବ ତ୍ରିଲୋକ ବନ୍ଦନୀୟ, ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ, ନିଶ୍ଚଳ ଅଗ୍ନିବଦନ ନୁର୍ଗଣ ଆରକ୍ତ, ମେରୁମନ୍ଦର ସ୍ୱରୂପ ଯାର ବିଶ୍ୱରୂପ ଭିନ୍ନାଞ୍ଜନ ସମ ପ୍ରଭୁ ଦଣ୍ଡି ଗଜ ରୂପ, ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ। ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ। ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ, ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ। ଦନ୍ତାଘାତ ବିଦାରିତ ବୈରୀ ରୁଧିରେ, ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ। ଶଙ୍କୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ, ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମ ବିଘ୍ନ ବିନାୟକ ଅଭୟ ବରଦ, କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମୋତେ ଆହେ କୃପା କର, ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ, ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ ଗଲେ ମୁଁ ଶରଣ। ଏବେ ଆସନ୍ତୁ ଶେଷରେ ଶ୍ରୀ ନାରାୟଣଙ୍କର ସ୍ତୁତି କରିବା। ଜୟ ଜୟ ନାରାୟଣ ପ୍ରଭୁ ଭଗବାନ, କ୍ଷୀର ସିନ୍ଧୁ ମଧ୍ୟେ ସଦା ଅନନ୍ତ ଶୟନ। କଞ୍ଜ ଚରଣ ସେବନ୍ତୀ ଲକ୍ଷ୍ମୀ ଠାକୁରାଣୀ, ସରସ୍ୱତୀ ପାଶେ କରୁଥାନ୍ତି ବୀଣା ଧ୍ୱନି। ନାଭିଦେଶୁ ପଦ୍ମ ଗର୍ଭ ହୋଇଣ ଉତ୍ପତ୍ତି, ଚତୁର୍ମୁଖେ ବେଦ ଧ୍ୱନି ପାଠ କରୁଥାନ୍ତି। ଶ୍ରୀଚରଣ ନଖ ତଳେ ଗଙ୍ଗା ଦେବୀ ନିତ୍ୟ, ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ବିରାଜିତ। ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜେ ଶୋଭା ପାଏ, ବକ୍ଷରେ କୌସ୍ତୁଭମଣି ସଦା ଝୁଲୁଥାଏ। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଯେ ଦୃଷ୍ଟି ଗୋଚର, ଏଡ଼େ ମହିମା ପ୍ରଭୁ କରୁଣା ସାଗର। କଟି ତଟେ ପୀତାମ୍ବର ହୃଦେ ବୈଜୟନ୍ତୀ, ଶିରରେ ରତ୍ନ ମୁକୁଟ ବାଳର ବିକାନ୍ତି। ଚତୁର୍ଦ୍ଧା ମୂରତି ଆହେ ଶ୍ରୀ ପୁରୁଷୋତ୍ତମ, ସଚିଦାନନ୍ଦ ଚିନ୍ମୟ ପ୍ରଭୁ ସର୍ବକ୍ଷମ। ଗରବ ଗଞ୍ଜନ ଆହେ ସତ୍ୟ ସନାତନ, ବୈକୁଣ୍ଠ ବିହାରୀ ଦେବ ଦୁରିତ ନାଶନ। ପାପ ତାପ ହାରି ତୁମ୍ଭେ ଅବ୍ୟକ୍ତ ଚିନ୍ତ୍ୟ, ମୁକୁନ୍ଦ ମୁରାରୀ ଦଇତାରୀ ପଦ୍ମନେତ୍ର। ହର୍ତ୍ତା କର୍ତ୍ତା ଧ୍ୟାନ ଧ୍ୟେୟ ସ୍ୱାହା ସର୍ବରୂପୀ, ସୃଷ୍ଟି ସ୍ଥିତି ସୂକ୍ଷ୍ମ ସ୍ଥୂଳ ତୁମ୍ଭେ ସର୍ବବ୍ୟାପୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତୁମ୍ଭ ଲୋମ କୂପେ ପ୍ରଭୁ ସଦା ବିରାଜଇ। ଅନନ୍ତଙ୍କରେ ଯୋଗ ନିଦ୍ରା ପ୍ରଭୁ ଯାଇ, ଚିନ୍ତିଲ ସୃଷ୍ଟି ସର୍ଜନା ଭିଆଇବା ପାଇଁ, ଅଙ୍ଗମଳିରୁ ମେଦକାସୁର ସୃଷ୍ଟି କରି, ତା ଶରୀରେ ମେଦିନୀ ଗଢ଼ିଲ ଦୈତ୍ୟାରୀ। ଅଥୟ ହୋଇଲା ଯେଣୁ ମେଦିନୀ ଜଳରେ, ଲୋମ ଉପାଡ଼ିଣ କିଳା ଖଞ୍ଜିଲ ତହିଁରେ। ସୃଷ୍ଟି ଭିଆଣ ଦାୟିତ୍ୱ ବେଦ କରେ ଦେଲ, ପାଳନ ଦାୟିତ୍ୱ ନିଜେ ବହନ କରିଲ। ସଂହାର ଲୀଳାକୁ ସଂକର୍ଷଣେ ଅର୍ପି ଦେଇ, ପିଣ୍ଡ ବ୍ରହ୍ମାଣ୍ଡକୁ ଏକାକାର କଲ ସାଇଁ। ସାଗର ରେଣୁ କେହୁ ସଂଖ୍ୟା କରି ପାରିବ, ତୁମ୍ଭର ମହିମା ତାଠୁ ବଳୀୟ ସମ୍ଭବ। କେବଳ ନାମକୁ କରି ପାରିଲେ ଆଶ୍ରୟ, ସଂସାର ସାଗରୁ ଦୂର ହୁଏ ଭବ ଭୟ। ନାରାୟଣ ନାମ ଧରି ପାପୀ ଅଜାମିଳ, ନିଶ୍ଚିନ୍ତରେ ଚଳିଗଲା ସେ ବୈକୁଣ୍ଠପୁର। ନାମ ଜପ କରି ଯୋଗୀ ଋଷି ଦିବାରାତ୍ରି, ତୁମ୍ଭର ସାନ୍ନିଧ୍ୟ ଲାଭ ଭବେ କରିଥାନ୍ତି। ନାମର ମହାତ୍ମ୍ୟ ବର୍ଣ୍ଣିବାକୁ ସମର୍ଥ, ସେ ନାମକୁ ଗଳା ମାଳି କରିବା ଯଥାର୍ଥ। ତୁମ୍ଭେ ପ୍ରଭୁ କୃପା ନେତ୍ରେ ଚାହିଁଥିବ ଯହିଁ, ତୁମ୍ଭ ପ୍ରେମ ତା ହୃଦୟେ ଉଦୟ ହୁଅଇ। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ବିଶ୍ୱପତି, ନାମ ସଂଖ୍ୟା କରି ମୋର କାଳ ଯାଉ ବିତି। ଚରଣେ ଶରଣ ଗଲି ଆହେ ନାରାୟଣ, କରୁଣା ଏତିକି କର।